ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଯାତ୍ରା ରଥଯାତ୍ରା, ଯେଉଁ ନବଦିନ ଧରିକିରି ରଥଯାତ୍ରା ଅନୁଷ୍ଠିତ ହେବ ଧୀରେ ଧୀରେ। ଆଜି ହେଉଛି ବାହୁଡ଼ା ଦଶମୀରେ ମହାପ୍ରଭୁମାନେ ବାହୁଡ଼ି ଆସିବେ ରଥରେ ବସିକିରି ଶ୍ରୀମନ୍ଦିର ଅଭିମୁଖେ। ତେଣୁ ଆଜି ହେଉଛି ବାହୁଡ଼ା ଦଶମୀ, ମହାପ୍ରଭୁଙ୍କର ପରମ ପାବନ ଯାତ୍ରା। ତେଣୁ ଏ ଯାତ୍ରା ବିଷୟରେ ଆସନ୍ତୁ ଜାଣିବା, ମହାପ୍ରଭୁ କିପରି ଭାବରେ ନୀତିକ୍ରାନ୍ତି ସବୁ ଅନୁଷ୍ଠିତ ହେଉଛି। ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ମହାପ୍ରଭୁଙ୍କର ଅନେକ ନୀତିକ୍ରାନ୍ତିକୁ ନେଇକରି ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଅନେକ ଅନେକ କଥା ରହିଛି। ଆପଣମାନେ ସମସ୍ତ କଥା ଶ୍ରବଣ କରନ୍ତୁ ଆଉ ଆପଣମାନଙ୍କର ନିଜସ୍ୱ ମତାମତ ମଧ୍ୟ ପ୍ରଦାନ କରନ୍ତୁ। ତେଣୁ ମହାପ୍ରଭୁଙ୍କର ଆଜି ହେଉଛି ବାହୁଡା ଯାତ୍ରା। ମହାପ୍ରଭୁମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେଣୁ ଘଣ୍ଟା ଘଣ୍ଟା ଖୋଳ ତାଳ ବାଜି ଉଠିଲାଣି ଲୋ, ହରିବୋଲ ହୁଳ ହୁଳେ ନାଦ ଶୁଭିଲାଣି, ଗୁଣ୍ଡିଚା ମନ୍ଦିରୁ ହୁଅ ତୁମେଲାଣି, ଗୁଣ୍ଡିଚା ମନ୍ଦିରୁ ହୁଅ ତୁମେଲାଣି, ଗୁଣ୍ଡିଚା ରାଣୀ ମନ ଯାଉଛି ଫାଟିଲୋ। ଆହା, ଘଣ୍ଟ ଘଣ୍ଟା ଖୋଳ ତାଳ ନାଦ ଆଜି ବାଜି ଉଠିଲାଣି। ମହାପ୍ରଭୁମାନେ ମଧ୍ୟ ଆଜି ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲେଣି। ତେଣୁ ଆପଣମାନେ ଶୁଣିଥିଲେ, ନବମୀ ସନ୍ଧ୍ୟା ଦର୍ଶନରେ ମହାପ୍ରଭୁ ଅପୂର୍ବ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ। ତେଣୁ ଦର୍ଶନ ନୀତି ସରିଗଲା ପରେ ନବମୀର, ତେଣୁ ମହାପ୍ରଭୁଙ୍କର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯିବ ବାହୁଡ଼ା ନୀତି ପାଇଁ। ତେଣୁ ମହାପ୍ରଭୁଙ୍କର ବାହୁଡ଼ା ନୀତି ପାଇଁ ନବମୀ ସନ୍ଧ୍ୟା ପରେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଖଣ୍ଡୁଆ ଦ୍ୱାରା ଆଚ୍ଛାଦିତ କରିଦିଆଯିବ। ଆଉ ମହାପ୍ରଭୁଙ୍କର ବାହୁ କଣ୍ଟକ ନୀତି ମଧ୍ୟ ଆରମ୍ଭ ହେବ। ଆଉ ମହାପ୍ରଭୁଙ୍କର କୋଠ ସୁଆସିଆମାନେ ଚାରମାଳ ବନ୍ଧା କାର୍ଯ୍ୟ ନୀତି ଆରମ୍ଭ କରିଦେବେ। ଆଉ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହେବ। ଆଉ ମହାପ୍ରଭୁଙ୍କର ଦୈନନ୍ଦିନ ଅବକାଶ ନୀତି, ଗୋପାଳ ବଲ୍ଲଭ ନୀତି ଆଉ ସକାଳ ଧୂପ ନୀତି ଅନୁଷ୍ଠିତ ହେବ। ବାହୁଡ଼ା ଦଶମୀ ଦିନ ପ୍ରାତ ସମୟରୁ ମହାପ୍ରଭୁଙ୍କର ସମସ୍ତ ନୀତିକ୍ରାନ୍ତି ଯାହା ଯାହା ରହିଛି, ସମସ୍ତ ନୀତିକ୍ରାନ୍ତି ଧୀରେ ଧୀରେ ଆରମ୍ଭ ହୋଇଯିବ। ତ ମହାପ୍ରଭୁ ସକାଳ ଧୂପରେ ଖେଚେଡ଼ି ଭୋଗ ଖାଇସାରିଲା ପରେ ମହାପ୍ରଭୁ ଆନନ୍ଦ ମନରେ ବସିଥିବେ। ଏପଟେ ଭକ୍ତମାନେ ମଧ୍ୟ ଚାହିଁକିରି ବସିଥିବେ, କେତେବେଳେ ମହାପ୍ରଭୁ ଆସିବେ, ରଥରେ ବିରାଜମାନ କରିବେ। ତେଣୁ ସକଳ ଭକ୍ତ ଜନତା ଗୁଣ୍ଡିଚା ମନ୍ଦିର ପାଖରେ ଘଣ୍ଟ ଘଣ୍ଟା ଧରିକିରି, ଖୋଳ ତାଳ ଧରିକିରି ମହାପ୍ରଭୁଙ୍କର ନୃତ୍ୟ ଗୀତଠୁ ଆରମ୍ଭ କରିକିରି ଅନେକ ଅନେକ ପ୍ରକାର ଭକ୍ତିର ସମୁଦ୍ର ମଧ୍ୟ ସୃଷ୍ଟି କରିଦେବେ। ଭାବ ସମୁଦ୍ର ଆଉ ଏପଟେ ଜନ ସମୁଦ୍ର। ତେଣୁ ଦୁଇ ସମୁଦ୍ର ଭିତରେ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଆଜି ହେଉଛି ବାହୁଡ଼ା ଦଶମୀ। ତେଣୁ ବାହୁଡ଼ା ଦଶମୀରେ ମହାପ୍ରଭୁଙ୍କର ସକଳ ନୀତିକ୍ରାନ୍ତି କାର୍ଯ୍ୟ ସରିଗଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି ମଧ୍ୟ ଅନୁଷ୍ଠିତ ହେବ। ଆଉ ତିନି ବାଡ଼ରେ ମଙ୍ଗଳ ଆରୋପଣ ନୀତି ମଧ୍ୟ ଅନୁଷ୍ଠିତ ହେବ। ଆପଣମାନେ ଶୁଣିଥିଲେ, ରଥଯାତ୍ରାରେ ଯେପରି ଭାବରେ ନୀତିକ୍ରାନ୍ତି ହୁଏ, ସେହିପରି ଭାବରେ ବାହୁଡ଼ା ଯାତ୍ରାରେ ମଧ୍ୟ ସେହିପରି ଭାବରେ ନୀତିକ୍ରାନ୍ତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତିନି ବାଡ଼ରେ ମଙ୍ଗଳ ଆରୋପଣ ନୀତି ହୁଏ। ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତ ଏ ନୀତିକୁ ସମ୍ପାଦନା କରନ୍ତି। ଆଉ ମୁଦିରସ୍ତ ଡୋର ଲାଗି ନୀତି ମଧ୍ୟ କରନ୍ତି। ପୁଷ୍ପାଞ୍ଜଳି ଆଦି ସମସ୍ତ ନୀତିକ୍ରାନ୍ତି ମଧ୍ୟ ସମାପନ କରନ୍ତି। ଆଉ ସେପଟେ ବିଜେ କାହାଳି ବାଜି ଉଠେ। ଫେରେ ତୋରେ ଶଙ୍ଖନାଦେ କମ୍ପେ ଯେ ମେଦିନୀ, ଆ ଚକଡାଳା ମୋର ମନୋଭାବ ଜାଣି। ଯେତେବେଳେ ବିଜେ କାହାଳି ବାଜି ଉଠିବ, ମହାପ୍ରଭୁମାନଙ୍କର ବିଜୟ ଯାତ୍ରା ଆରମ୍ଭ ହୋଇଯିବ। ତେଣୁ ମହାପ୍ରଭୁଙ୍କର ଜଗମୋହନ ଠାରେ ରାଘବ ଦାସ ଦେଇଥିବା ଟାହିଆ ଲାଗି ମଧ୍ୟ ନୀତି ଅନୁଷ୍ଠିତ ହେବ। ଆଉ ମହାପ୍ରଭୁମାନଙ୍କର ଚନ୍ଦନ ଲାଗି ନୀତି ମଧ୍ୟ ହେବ। ବନ୍ଦାପନା ନୀତି ମହାପ୍ରଭୁଙ୍କର ହେବ। କର୍ପୂର ଆଳତି, ଘଷା, ବିଡ଼ିଆ ମଣୋହି, ମହାପ୍ରଭୁ ପାନ ଖଣ୍ଡେ ମଧ୍ୟ ଖାଇଦେବେ। ଯେତେବେଳେ ବିଜୟ ଯାତ୍ରାକୁ ଆରମ୍ଭ କରିବେ, ମହାପ୍ରଭୁ ବିଡ଼ିଆ ମଣୋହି ମଧ୍ୟ ଆରମ୍ଭ କରିଦେବେ। ଆଉ ପୁଷ୍ପାଳକମାନେ, ମହାଜନମାନେ ତୁଳି ଲାଗି ନୀତି ମଧ୍ୟ ଅନୁଷ୍ଠିତ କରିବେ। ଆଉ ମହାପ୍ରଭୁ ଧୀରେ ଧୀରେ ଗୋଟି ପହଣ୍ଡିରେ ବିଜେ ଆରମ୍ଭ କରିଦେବେ। ତେଣୁ ପ୍ରଥମେ ଚକ୍ର ରାଜ ସୁଦର୍ଶନ ପହଣ୍ଡିରେ ଆସିବେ। ଆଉ ତାପରେ ବଡ଼ ବାଡ଼ର ମଣିମା ବଳଭଦ୍ର ଭଗବାନ ଆସିବେ। ଆଉ ତାପରେ ମାତା ସୁଭଦ୍ରା ସିଏ ମଧ୍ୟ ଆସିବେ। ଗୋଟି ପହଣ୍ଡିରେ ରଥ ଉପରେ ବିରାଜମାନ କରିବେ। ଆଉ ଶେଷରେ ଗହଳ ଚହଳ ଲଗେଇକିରି ସେଇ ଚକା ଆଖି ମହାପ୍ରଭୁ ଆସିବେ, ନନ୍ଦିଘୋଷ ରଥରେ ବିରାଜମାନ କରିବେ। ନନ୍ଦିଘୋଷେ ବିଜେ ହୋଇ ମାରୁତୁ ଚାହାଣିଲୋ ଆଲୋ କହ୍ନେଇ। ଯେତେବେଳେ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ବିରାଜମାନ ହେଇଥିବେ, ସୁନ୍ଦର ସୁନ୍ଦର ସେ ଚକା ଆଖିରେ ଅନେଇ ଦେବେ ସକଳ ଭକ୍ତ ଜନତା। ଆରେ ଆରେ, ଆସିଛନ୍ତି ମୋର ସମସ୍ତ ଭକ୍ତମାନେ, କିଏ ଆଉ ରହିଗଲେ କି? ଏହିପରି ଭାବରେ ମୁଁ ଆସିଥିଲି ରଥଯାତ୍ରାରେ ପହଣ୍ଡି ବିଜେ ହେଇକିରି ସିଂହଦ୍ୱାର ନିକଟରୁ ଗୁଣ୍ଡିଚା ମନ୍ଦିରକୁ ସକଳ ଭକ୍ତ ଜନତା ଆସିଛନ୍ତି, କିଏ ଆଉ ବାକି ରହିଗଲେ କି? ତେଣୁ ସମସ୍ତ ଭକ୍ତ ଜନତାକୁ ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ଖୋଜୁଥିବେ। ତେଣୁ ମହାପ୍ରଭୁଙ୍କର ପରମ ପ୍ରେମମୟ ଭାବରେ ସକଳ ଭକ୍ତ ଜନତା ମଧ୍ୟ ଆସିକିରି ପହଞ୍ଚିଯିବେ ବାହୁଡ଼ା ଯାତ୍ରାରେ ମଧ୍ୟ। ହସି କହୁଛି କାଳିଆଲୋ ଭକତେ ଶୁଣ, ବରଷକେ ଥରେ ଏହି ଯାତ୍ରା ଜାଣ। ଦ୍ୱିତୀୟ ଦିନରୁ ନବମୀ ଦିନ ଯାଏ ଗୁଣ୍ଡିଚା ମନ୍ଦିର ରଥ। ଦ୍ୱିତୀୟ ଦିନରୁ ନବମୀ ଦିନ ଯାଏ ଗୁଣ୍ଡିଚା ମନ୍ଦିର ରଥ, ଦୀନ ଦୁଃଖୀ ଜନ ପାଇଁ ବନ୍ଧୁଲୋ। ତେଣୁ ଦ୍ୱିତୀୟ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟ ତିଥିରେ ମହାପ୍ରଭୁ ଆସିଥିଲେ ରଥଯାତ୍ରାକୁ। ଆଜି ନବମୀ ଦିନ ଯାଇ ଅବସ୍ଥାନ କଲେ। ଆଜି ହେଉଛି ବାହୁଡ଼ା ଦଶମୀ। ଏ ଯେଉଁ ସପ୍ତ ଦିନ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ତଟ ନିକଟରେ ଅବସ୍ଥାନ କରି ଅନେକ ପୁଣ୍ୟମୟ ହୁଏ, ଅନେକ କଥା ହୁଏ। ଏ ସମୟରେ ପିତୃପୁରୁଷମାନଙ୍କ ଶ୍ରାଦ୍ଧ ମଧ୍ୟ, ଦାନ ପୁଣ୍ୟ ମଧ୍ୟ ଆଦି ସକଳ ଧର୍ମ କାର୍ଯ୍ୟ ମଧ୍ୟ କଲେ ମହାପ୍ରଭୁଙ୍କର କୃପା ବର୍ଷା ହୋଇଥାଏ। ତେଣୁ ଏଇ ମହାପ୍ରଭୁ ଆଜି ନନ୍ଦିଘୋଷ ରଥରେ ବିରାଜମାନ ହୋଇଗଲେଣି। ତାପରେ ଧୀରେ ଧୀରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଧ୍ୟ ବିଜେ କରାଯିବ। ମହାପ୍ରଭୁଙ୍କର ମଦନ ମୋହନ ଆଉ ରାମକୃଷ୍ଣ, ମଦନ ମୋହନ ବିରାଜମାନ କରିଥିବେ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ, ଆଉ ରାମକୃଷ୍ଣ କେଉଁଠି ବିରାଜମାନ କରିବେ ନା ବଳଭଦ୍ରଙ୍କ ବାଡ଼ରେ, ଆଉ ମାତା ସୁଭଦ୍ରାଙ୍କ ପାଖରେ ସୁଦର୍ଶନ ଚକ୍ର ମଧ୍ୟ ଅବସ୍ଥାନ କରିଥିବ। ଏହିପରି ଭାବରେ ସମସ୍ତ ବିଗ୍ରହମାନେ ରଥ ଉପରେ ବିରାଜମାନ ହୋଇସାରିଲା ପରେ ବିଭିନ୍ନ ପନ୍ତି ଭୋଗ ମଠମାନଙ୍କ ତରଫରୁ ମଧ୍ୟ ପ୍ରଦାନ କରାଯାଇଥାଏ। ଆଉ ଏ ସମସ୍ତ ସରିଲା ପରେ ଛେରା ପହଁରା ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। ଯେପରି ରଥଯାତ୍ରାରେ ହୋଇଥାଏ, ସେହିପରି ଭାବରେ ବିଧି ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଛେରା ପହଁରା ନୀତି ମଧ୍ୟ ହୋଇଥାଏ। ଚାର ମାଳକୁ ମଧ୍ୟ ଖୋଲି ଦିଆଯାଏ, ଆଉ ମହାପ୍ରଭୁଙ୍କର ରଥକୁ ଧୀରେ ଧୀରେ ଭକ୍ତମାନେ ଟାଣି ଟାଣି ନେଇକିରି ଆସିକି ପହଞ୍ଚି ଯାଆନ୍ତି। ଧୀରେ ଧୀରେ ଭକ୍ତମାନଙ୍କ ଭାବରେ ଭାବ ମିଳିତ ହୋଇକରି ମହାପ୍ରଭୁମାନେ ଧୀରେ ଧୀରେ ଆଉ ଏ ସମସ୍ତ ଭକ୍ତିର ଭାବର ଜନସମୁଦ୍ର ସହିତ, ଭାବ ସମୁଦ୍ର ସହିତ ଏ ଲୋକାରଣ୍ୟ ହେଇଯାଏ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡର ମହିମା ଅନେକ ଅନେକ ରହିଛି। ତେଣୁ ମହାପ୍ରଭୁଙ୍କର ତିନି ରଥକୁ, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥକୁ ଭକ୍ତମାନେ ଧୀରେ ଧୀରେ ଟାଣିକିରି ନେଇଯାଆନ୍ତି ଶ୍ରୀମନ୍ଦିର ଅଭିମୁଖେ। ଅନେକ ଭାବର ବନ୍ୟା ହୋଇଯାଏ, ଆଉ ଅନେକ ଭାବ ଭକ୍ତି ଭିତରେ ମହାପ୍ରଭୁ ମଧ୍ୟ ବନ୍ଧା ହେଇକି ପଡ଼ନ୍ତି। ଭକ୍ତ ଭାବରେ ଠାକୁର ସେ ପରା। ତେଣୁ ଭକ୍ତଙ୍କ ପାଇଁ ସେ ସମସ୍ତ ଲୀଳା ଖେଳା ନୀତି ଆଦି ମଧ୍ୟ ଅନୁଷ୍ଠିତ କରୁଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ରଥ ଚାଲିଛି। ତେଣୁ ଆଗକୁ ଆଗକୁ କ'ଣ ହେଉଛି ଶୁଣିବା ନିଶ୍ଚିନ୍ତ ଭାବରେ। ତେଣୁ ମହାପ୍ରଭୁଙ୍କର ନିଶ୍ଚିନ୍ତ ଭାବରେ ଆଗକୁ ରହିଛି ଲକ୍ଷ୍ମୀ ନାରାୟଣ ଭେଟ ହେବ, ଆଉ ମହାପ୍ରଭୁ ପୋଡ଼ ପିଠା ମାଉସୀ ମା ଠାରୁ ଖାଇବେ। ଏ କଥାକୁ ମଧ୍ୟ ଆମେ ଆଗାମୀ ସମୟରେ ଶ୍ରବଣ କରିବା। ତେଣୁ ମହାପ୍ରଭୁଙ୍କର ଏ ସମସ୍ତ ନୀତିକ୍ରାନ୍ତିକୁ ଆପଣମାନେ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କର ପୀଡ଼ିତ ଭାବରେ ମହାପ୍ରଭୁଙ୍କର ଅନେକ ଅନେକ ଦିବ୍ୟ ଲୀଳା ରହିଛି। ତେଣୁ ସମସ୍ତ କଥାକୁ କହିବା ପାଇଁ ଏ ରଶ୍ମିରଞ୍ଜନ ଆପଣମାନଙ୍କ ପାଖରେ ନିବେଦନ କରୁଛି। ସମସ୍ତ କଥାକୁ ଶ୍ରବଣ କରନ୍ତୁ। ମହାପ୍ରଭୁଙ୍କ ଭକ୍ତି ପ୍ରେମରେ ଆମର ପ୍ରମୋଦ ହେଇକିରି ମହାପ୍ରଭୁଙ୍କର ପ୍ରୀତିଗାନ କରନ୍ତୁ। ନିଜକୁ ହଜେଇ ଦିଅନ୍ତୁ ମହାପ୍ରଭୁଙ୍କ ଠାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।